4 ବର୍ଷରେ 65 କିଲୋମିଟର, 422 ମିନିଟ୍ରେ ପୁରୀରୁ ଭୁବନେଶ୍ୱର। ଏ ଥିଲା ବିସ୍ମୟ ବାଳକ ବୁଧିଆ ସିଂର କାହାଣୀ। ହେଲେ ଏ କୁନି ପ୍ରତିଭା ଆଜି ଅସ୍ତଗାମୀ ସୂର୍ଯ୍ୟ। ବିବାଦ ବିତର୍କିତ ସ୍ଥିତିରେ ସ୍ପୋର୍ଟସ ହଷ୍ଟେଲରେ ଆସି ନିଜ ଭାଗ୍ୟ ପରଖିଥିଲା ବୁଧିଆ। ହେଲେ ଏ ପ୍ରତିଭା ବିକଶିତ ହେବା ଆଗରୁ ତାର ପାଦକୁ ଅଟକାଇ ଦିଆଗଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସ୍ପୋର୍ଟସ ହଷ୍ଟେଲରେ ସେ ନିଜର ଭାଗ୍ୟ ପରଖୁଥିଲା, ସେ ସ୍ଥାନରେ ତା ପ୍ରତି ହୋଇଥିଲା ଅବିଚାର। ବିସ୍ମୟର ଟ୍ୟାଗ୍ ହଟାଇ କୁନି ଧାବକକୁ ଅନ୍ୟମାନଙ୍କ ସହିତ ଗୋଟିଏ ନିକିତିରେ ତଉଲୁଥିଲା ସରକାରୀ କଳ। ଏପରିକି ସରକାରୀ ଥଇଥାନ ନୀତିରେ ବାଧ୍ୟ ହୋଇ ତାକୁ କ୍ରୀଡ଼ା ଛାତ୍ରାବାସରେ ସାମିଲ କରାଯାଇଥିବା ନେଇ ବିତର୍କିତ ବୟାନ ଦେଇଛନ୍ତି ଛାତ୍ରାବାସର ମୁଖ୍ୟ। ନଜର ପକାନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ ଉପରେ।
ବୁଧିଆ ଯେମିତି, ଅନ୍ୟ ମୋର 200 ପିଲା ବି ସେମିତି। ବୁଧିଆକୁ ମୁଁ କୋଚିଂ ଦେଉଥିଲି, ମୋ ସାଙ୍ଗେ 15 ପିଲାଙ୍କୁ କୋଚିଂ ଦେଉଥିଲି। ତେଣୁ ବୁଧିଆ ମୋ ପାଇଁ କିଛି ସ୍ପେଶାଲ ନୁହେଁ। ତାକୁ ଗଭର୍ଣ୍ଣମେଣ୍ଟ ଯାହା ସ୍ପେଶାଲ ଦେଇଛି, ସେ ସ୍ପେଶାଲ ପାଉଛି। କିନ୍ତୁ କୋଚିଂ ହିସାବରେ ମୋ ଯାହା କଥା ମୁଁ କରୁଛି, ତା ଯାହା ଫାସିଲିଟିସ୍ ପାଇବା କଥା ଗଭର୍ଣ୍ଣମେଣ୍ଟରୁ, ଯାହା ସେ ପାଇବା କଥା ପାଉଛି।
ବୁଧିଆ କିଛି ସ୍ୱତନ୍ତ୍ର ନୁହେଁ। ଅନ୍ୟମାନଙ୍କ ସହ ସ୍ପୋର୍ଟସ ହଷ୍ଟେଲରେ ତଉଲା ଯାଉଥିଲା ବୁଧିଆର ପ୍ରତିଭାକୁ। ଛାତ୍ରାବାସର ଅନ୍ୟ ଅନ୍ତେବାସୀଙ୍କୁ ଯେଉଁଭଳି ପ୍ରଶିକ୍ଷଣ ଦିଆଯାଉଥିଲା, ସେହି ସମାନ ଢଙ୍ଗରେ ବୁଧିଆ ହେଉଥିଲା ପ୍ରଶିକ୍ଷିତ। ଓଡ଼ିଶାର ଗର୍ବ ତଥା ବିସ୍ମୟ ବାଳକ ବୁଧିଆ ସିଂଙ୍କ ପ୍ରତି ଏ ଥିଲା କ୍ରୀଡ଼ା ଛାତ୍ରାବାସ ପ୍ରଶିକ୍ଷିକାଙ୍କ ଆଭିମୁଖ୍ୟ।
ବୁଧିଆ ଯେମିତି, ଅନ୍ୟ ମୋର 200 ପିଲା ବି ସେମିତି। ବୁଧିଆକୁ ମୁଁ କୋଚିଂ ଦେଉଥିଲି, ମୋ ସାଙ୍ଗେ 15 ପିଲାଙ୍କୁ କୋଚିଂ ଦେଉଥିଲି। ତେଣୁ ବୁଧିଆ ମୋ ପାଇଁ କିଛି ସ୍ପେଶାଲ ନୁହେଁ। ତାକୁ ଗଭର୍ଣ୍ଣମେଣ୍ଟ ଯାହା ସ୍ପେଶାଲ ଦେଇଛି, ସେ ସ୍ପେଶାଲ ପାଉଛି। କିନ୍ତୁ କୋଚିଂ ହିସାବରେ ମୋ ଯାହା କଥା ମୁଁ କରୁଛି, ତା ଯାହା ଫାସିଲିଟିସ୍ ପାଇବା କଥା ଗଭର୍ଣ୍ଣମେଣ୍ଟରୁ, ଯାହା ସେ ପାଇବା କଥା ପାଉଛି।
ଖାଲି ସେତିକି ନୁହେଁ, ବୁଧିଆ ଯାହା କେବଳ ସରକାରୀ ସହାୟତା ପାଉଥିଲେ, ତା ପ୍ରତି ଛାତ୍ରାବାସରେ କୌଣସି ପ୍ରକାରର ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯାଉନଥିଲା।
କଣ କାମ କରିଛି? କିଛି କାମ କରିନି। ସେ କଣ କାମ କରିଛି? ସେ ଆମର କମ୍ପିଟିସନରେ ଲଢିଛି କି? ମୋର କହିବା କଥା, ସେ ମୋର କମ୍ପିଟିସନରେ ଲଢିଛି? ମୋର ଇଣ୍ଟେନସନ କଣ? ଆମ ହଷ୍ଟେଲ ରଖିଛୁ, ଆମ ଉଦ୍ଦେଶ୍ୟ ହେଉଛି ପିଲାମାନେ ସ୍ପୋର୍ଟସରେ ଗୋଟେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଯାଇକି ପାର୍ଟିସିପେଟ୍ କରନ୍ତୁ ବୋଲି। ସେ କୋଉଟା କଣ କଲାଣି? ସେ ତାର କଣ କରିକି ଆସିଥିଲା? ସିଏ ଆସିଲା ପରେ ତାର ଯାହା କିଛି କରୁଛି, ସେ ତାର କରୁଛି ନା। ଆମ ତ ଚେଷ୍ଟା ତାକୁ ଚଲେଇଛୁ କେମିତି ଗୋଟେ କୋଉ ଇଭେଣ୍ଟରେ ଫିଟ୍ ଇନ୍ କରିବା ପାଇଁ।
ଦେଶ ବିଦେଶରେ ବୁଧିଆ କମାଇଥିବା ନାଁକୁ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଏହି ପ୍ରଶିକ୍ଷିକା। କୌଣସି ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି, ଆଉ ଅତୀତରେ ଯାହା କିଛି ବୁଧିଆ ସିଂ କରିଛନ୍ତି ତାର ଫର୍ଦ୍ଦ ଓଲଟାଇବାକୁ କେହି ପ୍ରସ୍ତୁତ ନାହାନ୍ତି।
ସେ ଆଗରୁ କମ୍ପିଟିସନ ଲଢିକି ଆସିଥିଲା କି? ତୁମେ ଜାଣିଛ କୋଉ କମ୍ପିଟିସନ? ମତେ କହିଲେ ଦେଖିଆ।
ଯାହାହେଲେ ବିବିସି ନେଇକି ଗୋଟେ ଷ୍ଟୋରି କରିଛନ୍ତି, ବିବିସି ସବୁଠୁ ବଡ ଚ୍ୟାନେଲ ଗୋଟେ।
ହେଲେ ସେଠୁ କଣ ହେଲା? ସେ କଣ କୋଉ ମାରାଥନ ଦୌଡ଼ିଛି? ମତେ ପଚାରିଲେ, ଗୋଟେ ମାରାଥନ ଦୌଡ଼ିଛି କୋଉ ପିଲା? କୋଉ କଣ୍ଟ୍ରି ଗୋଟେ ଛୋଟ ପିଲାକୁ ମାରାଥନ ଦୌଡ଼େଇବନି, ବୁଝିଲେ? ଖାଲି ଆମର ଏଇଠି ଆମର ଜାଣିନାହାନ୍ତି ବୋଲି ପିଲାକୁ ଦୌଡ଼େଇ ଦୌଡ଼େଇକି ତାକୁ ସାରି ଦେଇଛନ୍ତି, ସ୍ପଏଲ୍ କରିଦେଇଛନ୍ତି।
ସାଂଘାତିକ ଅଭିଯୋଗ ଆଣିଛନ୍ତି ରୂପନିତା ପଣ୍ଡା। କହିଛନ୍ତି, ପିଲାବେଳୁ ବୁଧିଆକୁ ଦୌଡ଼ାଇ ଦୌଡ଼ାଇ ତା କ୍ୟାରିୟରକୁ ନଷ୍ଟ କରି ଦିଆଯାଇଛି। ଯେଉଁ ମାରାଥନ ଦୌଡ଼କୁ ନେଇ ସାରା ବିଶ୍ୱରେ ବୁଧିଆ ସିଂ ଖ୍ୟାତି ଲାଭ କରିଥିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ସେକ୍ରେଟାରୀଙ୍କ କାଲି ଶୁଣିଛ ଭର୍ସନ, ଯାହାର ଇଚ୍ଛା ହେଲା ସେ ହଷ୍ଟେଲ ରହିବ, ଯାହାର ଇଚ୍ଛା ନହେଲା ସେ ହଷ୍ଟେଲ ଛାଡ଼ିବ।
ଯାହାର ଇଚ୍ଛା ହେଲା ସେ ହଷ୍ଟେଲରେ ରହିବ, ଆଉ ଯାହାର ଇଚ୍ଛା ହେଲା ସେ ବାହାରି ଚାଲି ଯାଇପାରିବ। ଗତକାଲି କ୍ରୀଡ଼ା ସଚିବଙ୍କର ପ୍ରତିକ୍ରିୟାକୁ ଦୋହରାଇଛନ୍ତି ଏହି ମ୍ୟାଡାମ।
ସେକ୍ରେଟାରୀଙ୍କ କାଲି ଶୁଣିଛ ଭର୍ସନ, ଯାହାର ଇଚ୍ଛା ହେଲା ସେ ହଷ୍ଟେଲ ରହିବ, ଯାହାର ଇଚ୍ଛା ନହେଲା ସେ ହଷ୍ଟେଲ ଛାଡ଼ିବ।
ସରକାରଙ୍କ ନିଷ୍ପତ୍ତିକୁ ସିଧାସଳଖ ଚ୍ୟାଲେଞ୍ଜ ବି କରିଛନ୍ତି। କହିଛନ୍ତି, ହଷ୍ଟେଲର ନିୟମ ନଥିଲା 4 ବର୍ଷର ପିଲାଙ୍କୁ ଛାତ୍ରାବାସରେ ରଖିବାକୁ। ସରକାର ଆଣି ଥଇଥାନ କରିଛନ୍ତି, ତେଣୁ ସରକାର ତା କଥା ବୁଝିବେ। ନିଜ ଉପରୁ ଦାୟିତ୍ୱର ବୋଝ ହଟାଇବାକୁ ସରକାରଙ୍କ କୋର୍ଟକୁ ବଲ୍ ଛାଡ଼ିଛନ୍ତି ପ୍ରଶିକ୍ଷିକା।
ସେ ରିହାବିଲିଟେସନ ଇଏରେ ଆସିଥିଲା, ତାକୁ ସରକାର ଆଣିକି କ'ଣ ତାକୁ ଅଧିକ ଟର୍ଚର କରୁଥିଲେ ଆଉ କ'ଣ କରୁଥିଲେ ବୋଲି ତାକୁ ଆଣିକି ଥୋଇଛନ୍ତି। ନହେଲେ କାହିଁକି ସେ ଆସିଥାନ୍ତା? ଆମର 4 ବର୍ଷ, ଆମର ତ ହଷ୍ଟେଲରେ ଆଲାଉ ନଥାଏ 4 ବର୍ଷ ଛୁଆ ରହିବା ପାଇଁ। 5 ବର୍ଷ ଆମର ଅଛି କି? ଆମର ବି ଗୋଟେ ଏଜ୍ ଲିମିଟ୍ ଅଛି ନା ଏଠି ହଷ୍ଟେଲରେ, 10 ବର୍ଷ ମିନିମମ୍।
ଯେଉଁ ଛାତ୍ରାବାସରେ ବୁଧିଆ ତାର ପ୍ରତିଭାକୁ ଆଗକୁ ବଢ଼ାଇବାକୁ ଲକ୍ଷ୍ୟ ରଖିଥିଲେ, ସେଠି ତାକୁ ହତାଦାର ହେବାକୁ ପଡ଼ିଛି। ଆଉ ପ୍ରଶ୍ନ ଉଠୁଛି, କୁନି ଧାବକ ବୁଧିଆ ସିଂଙ୍କୁ ସରକାର କାହିଁକି ଦେଲେନି ସ୍ୱତନ୍ତ୍ର ପ୍ରଶିକ୍ଷଣ? 4 ବର୍ଷରେ 65 କିଲୋମିଟର ମାରାଥନ ଦୌଡ଼ିଥିବା ବୁଧିଆ ସିଂ କିଭଳି ଅନ୍ୟମାନଙ୍କ ସହ ସମାନ ହେଲେ? ବୁଧିଆକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାରେ କାହିଁକି ପଛାଇଲେ ପ୍ରଶିକ୍ଷକ? ସରକାର କାହିଁକି ବୁଧିଆ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ନାହିଁ? ଅସନ୍ତୁଷ୍ଟ ହୋଇ ବୁଧିଆ ସିଂ ଛାତ୍ରାବାସ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି କି? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।